ନମସ୍କାର, 150 ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ଦୁର୍ଗା।
ନମସ୍କାର, ମୁଁ ନମ୍ରତା। ଆସିବା ଖବର ଉପରକୁ। ବାଲେଶ୍ୱର ଜିଲ୍ଲା ଉପଦା ଅଞ୍ଚଳର ସମାଜସେବୀ ବସନ୍ତ କୁମାର ମିଶ୍ର, ଶାନ୍ତନୁ ନାୟକ ଓ ବସନ୍ତ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ପୁନେ ସହରସ୍ଥିତ ଶ୍ରୀ ଜଗତଗୁରୁ ଅନ୍ତରାଷ୍ଟ୍ରୀୟ ବିଦ୍ୟାଳୟ ପରିସରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ସମର୍ପଣ 2022 ଅନୁଷ୍ଠିତ ହୋଇଯାଇଛି।
କମିଟିର ସମ୍ପାଦକ ଲଡୁକେଶ୍ୱର ସାହୁ ଜଗନ୍ନାଥ ସଂସ୍କୃତି ଉପରେ ସଂକ୍ଷିପ୍ତ ଆଲୋକପାତ କରିବା ସହିତ ନାଚ ଗୀତର ସମାରୋହ ସମ୍ପନ୍ନ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଶତାଧିକ ଦର୍ଶକ ଉପଭୋଗ କରିଥିଲେ।
ଆଗାମୀ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ରେମୁଣା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଗ୍ରାମରେ ପଥପ୍ରାନ୍ତ ସଭା ଜରିଆରେ ଚାଲିଛି ମାରାଥନ ପ୍ରଚାର।
ଏଥିରେ ଯୋଗଦେଇ ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରିଛନ୍ତି ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା। ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଏବଂ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ସେ ଲୋକମାନଙ୍କୁ ସଚେତନ କରାଇଥିଲେ।
ଖଇରା ଓ ସିମୁଳିଆ ବ୍ଲକରେ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ବିଜେଡି ନେତା ଓ କର୍ମୀଙ୍କ ଦ୍ୱାରା ବିଭିନ୍ନ ପଞ୍ଚାୟତରେ ରାଜନୈତିକ ହିଂସା ହେଉଥିବାର ଅଭିଯୋଗ ଆଣିଲା ବିଜେପି।
ସାଧାରଣ ଜନତାଙ୍କୁ ଭୟଭୀତ କରାଉଥିବା ନେଇ ମଧ୍ୟ ବିଜେପି ଦଳ ପକ୍ଷରୁ ଅଭିଯୋଗ ହୋଇଛି। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ କରିଛନ୍ତି ରାଜ୍ୟ ବିଜେପି ମୁଖପାତ୍ର ଠାକୁର ରଞ୍ଜିତ ଦାସ।
ତଥ୍ୟ ଓ ପ୍ରମାଣକୁ ଆଧାର କରି ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଦଣ୍ଡ ଦେବା ସହ ସାଧାରଣ ଜନତାଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ସେ ଅନୁରୋଧ କରିଛନ୍ତି।
ଆଦିବାସୀଙ୍କ ସଂସ୍କୃତି ଓ ପରମ୍ପରାର ମାଗେ ପରବ କେନ୍ଦୁଝର ଜିଲ୍ଲାର ରଥମରା ଗାଁରେ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି।
ଆଦିବାସୀ ଯୁବକ ଯୁବତୀ ମାଦଳର ତାଳେ ତାଳେ ଝୁମିଥିଲେ, ନାଚି ଗାଇ ପର୍ବ ପାଳିଥିଲେ ଆଦିବାସୀ।
ଗ୍ରାମଦେବୀଙ୍କ ନିକଟରେ ପୂଜାର୍ଚ୍ଚନା ପରେ ଗ୍ରାମର ମଝିରେ ଗ୍ରାମଦେବୀଙ୍କୁ ରଖି 3 ଦିନ ଧରି ଆଦିବାସୀମାନେ ଏହି ପର୍ବ ପାଳନ କରିଥାନ୍ତି।
ଶେଷ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ। ବିଭିନ୍ନ ରାଜନୈତିକ ଦଳ ସହ ସ୍ୱାଧୀନ ପ୍ରାର୍ଥୀମାନେ ପ୍ରଚାରକୁ ଜୋରଦାର କରିଛନ୍ତି।
ଶେଷ ପର୍ଯ୍ୟାୟରେ କେନ୍ଦୁଝର ସଦର ଏବଂ ସାହାରପଡ଼ା ବ୍ଲକରେ ନିର୍ବାଚନ ଅନୁଷ୍ଠିତ ହେବ। ଏହି ଦୁଇ ବ୍ଲକରେ ଗାଁ ଗହଳିରେ ପ୍ରଚାରକୁ ଜୋରଦାର କରି ଭୋଟରଙ୍କୁ ମନାଇବାକୁ ଶେଷ ପ୍ରୟାସ କରିଛନ୍ତି ପ୍ରାର୍ଥୀ।
ଆଜି ସକାଳୁ ଆରମ୍ଭ ହୋଇଛି ପଞ୍ଚାୟତର ଚତୁର୍ଥ ପର୍ଯ୍ୟାୟ ମତଦାନ। ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ଚାଲିଥିଲା ମତଦାନ।
ତେବେ କେନ୍ଦୁଝର ଜିଲ୍ଲାର ପାଟଣା, ଯୋଡ଼ା ଏବଂ ଚମ୍ପୁଆରେ 9 ଜିଲ୍ଲା ପରିଷଦର ଆସନ ପାଇଁ ଭୋଟ ଗ୍ରହଣ କରାଯାଇଛି।
ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାକୁ ବିରୋଧ କରିଛି ଜୟପୁର ସାମ୍ବାଦିକ ସଂଘ। କାର୍ଯ୍ୟରତ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ଜୟପୁର ଟାଉନ ଥାନା ଅଧିକାରୀଙ୍କ ଜରିଆରେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଦାୟୀପତ୍ର ପ୍ରଦାନ କରିଛନ୍ତି।
ସୁମନ୍ତ ସାହୁଙ୍କ ଆହ୍ୱାନରେ ଜୟପୁର ସାମ୍ବାଦିକମାନେ ଏହି ପ୍ରତିବାଦ କରିଥିଲେ। ଗତ କିଛି ଦିନ ହେବ ରାଜ୍ୟରେ କ୍ରମାଗତ ଭାବରେ ବିଭିନ୍ନ ଅଞ୍ଚଳରେ ସାମ୍ବାଦିକଙ୍କ ପ୍ରତି ଆକ୍ରମଣ ପରି ଘଟଣା ବୃଦ୍ଧି ପାଉଛି।
ପଞ୍ଚାୟତ ନିର୍ବାଚନ ବେଳେ ମଧ୍ୟ ସାମ୍ବାଦିକ ଆକ୍ରମଣର ଶିକାର ହେଉଛନ୍ତି। ଯାଜପୁର ଘଟଣାକୁ ତୀବ୍ର ନିନ୍ଦା କରିଛି ସଂଘ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଘଟଣାରେ ତତ୍ପରତା ଦେଖାଇବା ସହିତ ଗଣମାଧ୍ୟମ ପ୍ରତିନିଧିଙ୍କୁ ସ୍ୱତନ୍ତ୍ର ସୁରକ୍ଷା ଦେବା ପାଇଁ ଦାବି ହୋଇଛି। ଦାବିପତ୍ର ପ୍ରଦାନ ସମୟରେ ଅଞ୍ଚଳର ବହୁ ସାମ୍ବାଦିକ ଉପସ୍ଥିତ ରହିଥିଲେ।
ଜୟପୁର ଅରବିନ୍ଦ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆନ୍ତର୍ଜାତିକ ମାତୃଭାଷା ଦିବସ ପାଳିତ ହୋଇଯାଇଛି।
ଜୟପୁର ସାଧନ କେନ୍ଦ୍ର ସଂଯୋଜକ ତଥା ଓଡ଼ିଆ ଭାଷା ଗବେଷକ କମଳାକୃଷ୍ଣ ତ୍ରିପାଠୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ମାତୃଭାଷା ଓଡ଼ିଆର ଉତ୍ପତ୍ତି, ବିକାଶ ଏବଂ ସମୃଦ୍ଧି ସମ୍ପର୍କରେ ମାର୍ଗଦର୍ଶନ କରିଥିଲେ।
ଓଡ଼ିଆ ଭାଷା ବିଶ୍ୱର ଏକ ସମୃଦ୍ଧ ଭାଷା ମଧ୍ୟରେ ଅନ୍ୟତମ। ଏହାର ସୁରକ୍ଷା ଦାୟିତ୍ୱ ଆମମାନଙ୍କର ବୋଲି ମୁଖ୍ୟ ଅତିଥି କହିଥିଲେ।
ପ୍ରଧାନାଚାର୍ଯ୍ୟ ଲକ୍ଷ୍ମୀକାନ୍ତ ମିଶ୍ର ମାତୃଭାଷା ଦିବସରେ ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିବା ବେଳେ ଅମିତା ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଜୟପୁର ଅବକାରୀ ବିଭାଗକୁ ବଡ଼ ସଫଳତା। ସଦର ଥାନା ଅନ୍ତର୍ଗତ କୁସୁମପୁର ଜଙ୍ଗଲ ଅଞ୍ଚଳରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ପୋଚ ଓ ମଦକୁ ଜବତ କରିଛି ଅବକାରୀ ବିଭାଗ।
ମଦ ମାଫିଆମାନେ ମଦ ଓ ପୋଚ ଲୁଚାଇ ରଖିଥିବା ଅବକାରୀ ବିଭାଗ ସୂଚନା ପାଇ ଚଢ଼ାଉ କରିଥିଲା। ଚଢ଼ାଉରେ 2000 ଲିଟର ପୋଚ ଏବଂ 60 ଲିଟର ଦେଶୀ ମଦ ଜବତ କରାଯାଇଛି।
ଜବତ ଜିନିଷର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଘଟଣାରେ କାହାକୁ ଗିରଫ କରାଯାଇ ପାରିନାହିଁ। ଅବକାରୀ ବିଭାଗ କର୍ମଚାରୀଙ୍କର ଚଢ଼ାଉ ଖବର ପାଇ ଚମ୍ପଟ ମାରିଥିଲେ ମାଫିଆ। ତେବେ ଡ୍ରମ୍, ମଦରନ୍ଧା ସରଞ୍ଜାମ ଆଦିକୁ ଜବତ କରିଛି।
ଯାଜପୁର ଜିଲ୍ଲା ବିଞ୍ଝାରପୁରଠାରେ ସାମ୍ବାଦିକମାନଙ୍କୁ ହୋଇଥିବା ଆକ୍ରମଣକୁ ବଡ଼ଚଣା ପ୍ରେସ୍ ଫୋରମ୍ ପକ୍ଷରୁ ନିନ୍ଦା କରିବା ସହିତ ଚଣ୍ଡିଖୋଲଠାରେ ପ୍ରତିବାଦ କରାଯାଇଛି।
ବରିଷ୍ଠ ସାମ୍ବାଦିକ ମହେଶ୍ୱର ବଳଙ୍କ ନେତୃତ୍ୱରେ ବଡ଼ଚଣା ଅଞ୍ଚଳର ସମସ୍ତ ଗଣମାଧ୍ୟମ ପ୍ରତିନିଧି ସାମିଲ ହୋଇ ତୁରନ୍ତ ଆକ୍ରମଣକାରୀଙ୍କୁ ଗିରଫ କରିବାକୁ ଦାବି କରିଥିଲେ। ଏନେଇ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାର ପ୍ରତିବାଦରେ ସାମ୍ବାଦିକ ସଂଗଠନ OUJW ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ଏବଂ ପ୍ରତିବାଦ କରାଯାଇଛି।
ତପନ ମହାରଣାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ସାମ୍ବାଦିକ ଯୋଗଦେଇ ଆକ୍ରମଣର ଘଟଣାକୁ ନିନ୍ଦା କରି ତୁରନ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଥିଲେ।
ନିର୍ବାଚନ ସମୟରେ ସାମ୍ବାଦିକଙ୍କୁ ଆକ୍ରମଣ ହେଉଥିବା ତଥା ଆକ୍ରମଣ କରୁଥିବା ବ୍ୟକ୍ତିଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି ନେଇ ଝାରସୁଗୁଡ଼ା ସାମ୍ବାଦିକମାନେ ଜିଲ୍ଲାପାଳଙ୍କୁ ଦାବି କରିଛନ୍ତି।
ଏନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଓ ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଥିଲା।
ଚଳିତ ପଞ୍ଚାୟତ ନିର୍ବାଚନର ଶେଷ ପର୍ଯ୍ୟାୟ ଅର୍ଥାତ୍ 24 ତାରିଖ ଦିନ ଜଟଣୀ ବ୍ଲକରେ ନିର୍ବାଚନ ଅନୁଷ୍ଠିତ ହେବ। ସେଥିପାଇଁ ପ୍ରାର୍ଥୀମାନେ ଘରକୁ ଘର ବୁଲି ଭୋଟରଙ୍କ ନିକଟତର ହେବାରେ ଲାଗିଛନ୍ତି।
ଗ୍ରାମବାସୀଙ୍କର ସମସ୍ୟା ସହ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ପ୍ରାର୍ଥୀଙ୍କୁ ନିଜ ଗାଁର ମୁଖିଆ କରିବାକୁ ମନସ୍ଥ କରିଥିଲେ ଭୋଟର।
ତେବେ ପ୍ରାର୍ଥୀଙ୍କ ପ୍ରତିଶ୍ରୁତି ଓ ଭୋଟରଙ୍କ ମୁଡ୍ କେଉଁଆଡ଼େ ଯାଉଛି ତାହା ଫଳାଫଳ ଆସିବା ପରେ ସ୍ପଷ୍ଟ ହୋଇଯିବ। ଶେଷ ଦିନରେ ଖୁବ୍ ଚେଷ୍ଟା କରିଛନ୍ତି ପ୍ରାର୍ଥୀ।
ଝାରସୁଗୁଡ଼ା ଜିଲ୍ଲାପାଳ ପ୍ରକୋଷ୍ଠ ଜିଲ୍ଲା ଖଣିଜ ପାଣ୍ଠିଠାରେ ଜିଲ୍ଲାସ୍ତରୀୟ ବିଶ୍ୱ ମାତୃଭାଷା ଦିବସ ପାଳନ କରାଯାଇଛି।
ଜିଲ୍ଲାପାଳ, ଡେପୁଟି କଲେକ୍ଟର, ଡିଇଓ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ମାତୃଭାଷା ପ୍ରୀତି ପରମ ଧର୍ମ ବୋଲି ଜିଲ୍ଲାପାଳ କହିଥିଲେ।
ଆସନ୍ତା 24 ତାରିଖରେ ଶେଷ ପର୍ଯ୍ୟାୟ ନିର୍ବାଚନ। ଆଜି ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ସରୁଥିବା ବେଳେ ବିଜେପି ପ୍ରାର୍ଥୀ ପ୍ରାର୍ଥିନୀଙ୍କୁ ଜିତାଇବାକୁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଜଟଣୀ ବ୍ଲକ ଅନ୍ତର୍ଗତ 7 ନମ୍ବର ଜୋନ୍ର ବିଜେପି ପ୍ରାର୍ଥିନୀମାନଙ୍କୁ ଜିତାଇବା ପାଇଁ ଛତାବର ଏବଂ ଅଙ୍ଗାରପଡ଼ା ପଞ୍ଚାୟତରେ ରୋଡ୍ ଶୋ କରିଛନ୍ତି ସାଂସଦ ଅପରାଜିତା।
ରୋଡ୍ ଶୋ ସମୟରେ ବିଜେପି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ଧରି ସାଂସଦ ଅପରାଜିତା ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଥିଲା।
ମୋଦି ସରକାରଙ୍କର ଜନହିତକର ଯୋଜନା ପ୍ରତ୍ୟେକ ଲୋକଙ୍କ ଘରେ ପହଞ୍ଚି ସାରିଛି, ଭୋଟରମାନେ ମନସ୍ଥ କରିସାରିଛନ୍ତି। 7 ନମ୍ବର ଜୋନ୍ରେ ବିଜେପି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ବୋଲି କହିଛନ୍ତି ଅପରାଜିତା।
ଯାଜପୁର ବିଞ୍ଝାରପୁର ଆକ୍ରମଣର ଶିକାର ସାମ୍ବାଦିକଙ୍କର ଅଧିକ ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାକୁ ପଠାଯାଇଛି। ସେଠାରେ ତାଙ୍କର ଅଧିକ ଚିକିତ୍ସା ଜାରି ରହିଛି।
ଜିଲ୍ଲା ପ୍ରଶାସନ ପକ୍ଷରୁ ସାମ୍ବାଦିକଙ୍କ ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ସାମ୍ବାଦିକଙ୍କୁ ଉତ୍ତମ ଚିକିତ୍ସା ମିଳିବା ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଝାରସୁଗୁଡ଼ା ଜିଲ୍ଲା ବାଳିଜୁରୀଠାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଜିଲ୍ଲା କଂଗ୍ରେସ ତରଫରୁ କଳାପତାକା ଦେଖାଇ ବିରୋଧ ପ୍ରଦର୍ଶନ କରାଯାଇଛି।
ସମ୍ବଲପୁର ଜିଲ୍ଲା ସଦର ତହସିଲଦାର ଲକ୍ଷ୍ମଣ ଅମାତଙ୍କୁ ବିଧାୟକ ଜୟନାରାୟଣ ମିଶ୍ର ଗାଳିଗୁଲଜ କରିବା ସହ ଧମକ ଚମକ ଦେଇଥିବା ଅଭିଯୋଗ ହୋଇଛି।
ଏନେଇ ଓଡ଼ିଶା ପ୍ରଶାସନିକ ସେବା ସଂଘ ସମ୍ବଲପୁର ଶାଖା ପକ୍ଷରୁ ଏକ ଟିମ୍ ଏସ୍ପି ବାତୁଲା ଗଙ୍ଗାଧରକୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଗତ ଫେବୃଆରୀ 12 ତାରିଖରେ କ୍ଷେତରାଜପୁର ଥାନା ଅନ୍ତର୍ଗତ ଦୁର୍ଗାପାଲି କୁସୁମପଡ଼ାଠାରେ ଏକ ଜବରଦଖଲ ଉଚ୍ଛେଦ କାର୍ଯ୍ୟରେ ଯାଇଥିବା ବେଳେ ବିଧାୟକ ପହଞ୍ଚି ତହସିଲଦାରଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ।
ଘଟଣାର ନିନ୍ଦା କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଟିମ୍ରେ ସମ୍ବଲପୁର ଅତିରିକ୍ତ ଜିଲ୍ଲାପାଳ ବି ସାମିଲ ଥିଲେ। ଏ ବାବଦରେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି।
ଜଗତସିଂହପୁର ଜିଲ୍ଲାରେ ଆଜି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ କୁଜଙ୍ଗ ଏବଂ ରଘୁନାଥପୁର ବ୍ଲକରେ ଅନୁଷ୍ଠିତ ହୋଇଯାଇଛି।
କୁଜଙ୍ଗ ବ୍ଲକର 465 ମତଦାନ କେନ୍ଦ୍ରରେ 4ଟି ଜିଲ୍ଲା ପରିଷଦ ଜୋନ୍ 28ଟି ପଞ୍ଚାୟତର 1,38,295 ଜଣ ମତଦାତା, 1138 ଜଣ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟଙ୍କ ପାଇଁ ଭୋଟିଂ ହୋଇଛି।
ଭୋଟଦାନ କରିଛନ୍ତି 69,370 ଜଣ ମତଦାତା। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ଶେଷ ହୋଇଛି।
ଲୋକମାନେ ବହୁ ଉତ୍ସାହର ସହ ଆସି ମତଦାନ କରିଥିଲେ। ନିର୍ବାଚନକୁ ଅବାଧ ଓ ନିରପେକ୍ଷ ସହ କରାଯିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ଆଜି ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପ୍ରଚାରର ଶେଷ ଦିନ। ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକରେ ପ୍ରଚାରର ଶେଷ ଦିନରେ ପ୍ରାର୍ଥୀମାନେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଶେଷ ପ୍ରୟାସ କରିଛନ୍ତି।
ବଳେଇପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ମମତା ସ୍ୱାଇଁ ନିଜ ସମର୍ଥକଙ୍କ ସହିତ ଲୋକଙ୍କୁ ଭେଟି ଭୋଟ ଭିକ୍ଷା କରୁଛନ୍ତି। ସେ ସମସ୍ତଙ୍କୁ ଭାଗବତ ଗୀତା ପ୍ରଦାନ କରି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି।
ଦୀର୍ଘ ବର୍ଷକାଳ ଦିଲ୍ଲୀରେ ରହୁଥିବା ମମତା କରୋନା ଲକଡାଉନ ସମୟରେ ଗାଁରେ ରହିଯାଇଥିଲେ। ପରେ ସେ ପଞ୍ଚାୟତର ବିଭିନ୍ନ ସମସ୍ୟା ଦେଖିବା ପରେ ଦିଲ୍ଲୀ ନ ଫେରି ପଞ୍ଚାୟତକୁ ସୁଧାରିବା ପାଇଁ ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି।
ଆଜି ଚତୁର୍ଥ ପର୍ଯ୍ୟାୟରେ ଢେଙ୍କାନାଳ ଜିଲ୍ଲାର ଭୁବନ ଓ କଙ୍କଡ଼ାହାଡ଼ ବ୍ଲକରେ ଭୋଟ ଗ୍ରହଣ କରାଯାଇଛି। 2 ଗୋଟି ବ୍ଲକରେ 6 ଗୋଟି ଜିଲ୍ଲା ପରିଷଦ ସଦସ୍ୟଙ୍କ ପାଇଁ 534 ଗୋଟି ବୁଥରେ ଭୋଟଦାନ ଜାରି ରହିଛି।
ଆଜି ସକାଳ 7ଟାରୁ ସମସ୍ତ ବୁଥରେ ଭୋଟଦାନ ଆରମ୍ଭ ହୋଇଥିଲା। ତେବେ ରାସ୍ତା ଏବଂ ବିଭିନ୍ନ ମୌଳିକ ସୁବିଧା ଦାବିରେ ବାମ ପଞ୍ଚାୟତର ପାକଟମୁଣ୍ଡା ଗ୍ରାମବାସୀମାନେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଥିଲେ।
ଏହି ବୁଥରେ କୌଣସି ଭୋଟର ମତଦାନ କରିନାହାନ୍ତି। ଭୁବନ ବ୍ଲକରେ 18 ଗୋଟି ପଞ୍ଚାୟତରେ 258ଟି ବୁଥରେ ଭୋଟଦାନ ଜାରି ରହିଛି। ଏଥିରେ 39 ଗୋଟି ବୁଥକୁ ସମ୍ବେଦନଶୀଳ ବୋଲି ଚିହ୍ନଟ କରାଯାଇଛି।
ଚିକିତ୍ସାଧୀନ ଅବସ୍ଥାରେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ। ମୃତକ ଜଣକ ହେଲେ ଫିରିଙ୍ଗିଆ ଥାନା ଅଞ୍ଚଳର ଦଣ୍ଡପାଣି କହର।
ଗଞ୍ଜେଇ ଚୋରା ଚାଲାଣ କେସ୍ରେ ଏକ ବର୍ଷ ହେଲା ଫୁଲବାଣୀ ଜେଲ୍ରେ ଥିଲେ ଦଣ୍ଡପାଣି। ସକାଳୁ ସେ ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କୁ ଫୁଲବାଣୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା।
ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଦେଇଛନ୍ତି ଜେଲ୍ ସୁପରିଟେଣ୍ଡେଣ୍ଟ।
ଭଞ୍ଜନଗର ଥାନା ଅନ୍ତର୍ଗତ କୁଲାଡ଼ ଗ୍ରାମ ଦେଇ ବହି ଯାଇଥିବା ବୋଡ଼ା ନଦୀରେ ଆଜି ସକାଳୁ ଏକ ନବଜାତ ଶିଶୁକନ୍ୟା ଭାସୁଥିବା ଦେଖିବାକୁ ମିଳିଥିଲା।
ଲୋକେ ଗାଧୋଇବା ସମୟରେ ନଦୀ ପାଣିରେ ଏକ ନବଜାତ ଶିଶୁକନ୍ୟାର ମୃତଦେହ ଦେଖିବାକୁ ପାଇଥିଲେ।
ଯାଜପୁର ଜିଲ୍ଲାରେ ନିର୍ବାଚନ ହିଂସା ଘଟଣା ବଢ଼ୁଛି। ଗିରଫଦାରୀ ସଂଖ୍ୟା ଆଜି ସୁଦ୍ଧା 98 ଜଣ ଗିରଫ ହୋଇଥିବା ସୂଚନା ଦେଇଛନ୍ତି ଏସ୍ପି ରାହୁଲ ପିଆର।
ଗତକାଲି ଗୋଟିଏ ଦିନରେ 69 ଜଣଙ୍କୁ ଗିରଫ କରିଛି ପୋଲିସ। ବିଞ୍ଝାରପୁର ଥାନା ବାଛଳରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଆଉ ଜଣେ ମୁଖ୍ୟ ଅଭିଯୁକ୍ତ ମଧ୍ୟ ଗିରଫ ହୋଇଛି।
ଗିରଫ ଅଭିଯୁକ୍ତ ହେଲେ ଶରତ ମଲ୍ଲିକ। ଆକ୍ରମଣ ଘଟଣାରେ ମୋଟ ଗିରଫଦାରୀ ସଂଖ୍ୟା 12ରେ ପହଞ୍ଚିଛି। ସେଥିମଧ୍ୟରୁ 6 ଜଣ ପୁରୁଷ ଏବଂ 6 ଜଣ ମହିଳା ଥିବା ସୂଚନା ମିଳିଛି।
ଆଜି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକରେ ହୋଇଛି। 13 ନମ୍ବର ବୁଥରେ ଭୋଟ ଦେଇଥିଲେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ।
ସାଂସଦଙ୍କ ସହ ତାଙ୍କର ସ୍ୱାମୀ ତଥା ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ନିଜର ସୁଗୋ ପଞ୍ଚାୟତର କାଞ୍ଜିଖିଆ ପ୍ରାଥମିକ ବିଦ୍ୟାଳୟରେ 13 ନମ୍ବର ବୁଥରେ ମତ ସାବ୍ୟସ୍ତ କରିଥିଲେ।
ଗଞ୍ଜାମ ଜିଲ୍ଲାରେ ଶାନ୍ତିଶୃଙ୍ଖଳାର ସହିତ ଚତୁର୍ଥ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ଜିଲ୍ଲାର କବିସୂର୍ଯ୍ୟନଗର, ପୁରୁଷୋତ୍ତମପୁର, ଖଲିକୋଟ ଏବଂ ଜଗନ୍ନାଥ ପ୍ରସାଦ ଭଳି 4ଟି ବ୍ଲକର ନିର୍ବାଚନ ହୋଇଛି।
101 ପଞ୍ଚାୟତ ଓ 12 ଜିଲ୍ଲା ପରିଷଦ ଜୋନ୍ରେ ପ୍ରାର୍ଥୀଙ୍କ ଭାଗ୍ୟ ଭୋଟ ବାକ୍ସ ଭିତରେ ସିଲ୍ ହୋଇଛି। ନିଜ ଅଞ୍ଚଳ ପାଇଁ ଯୋଗ୍ୟ ପ୍ରାର୍ଥୀ ବାଛିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା।
ଭୋଟ ଦେଲେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ। ଦାନଗଦି ବ୍ଲକ ତ୍ରିଜଙ୍ଗା ପଞ୍ଚାୟତର 3 ନମ୍ବର ବୁଥରେ ସେ ଭୋଟ ଦେଇଥିଲେ।
ସାଧାରଣ ଭୋଟରଙ୍କ ଭଳି ଧାଡ଼ିରେ ଠିଆ ହୋଇ ସେ ନିଜର ମତ ସାବ୍ୟସ୍ତ କରିଥିଲେ। ଗ୍ରାମାଞ୍ଚଳର ଉନ୍ନତି ପାଇଁ ସମସ୍ତେ ଭୋଟ ଦାନରେ ଅଂଶଗ୍ରହଣ କରିବାକୁ ସେ ନିବେଦନ କରିଥିଲେ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ କେନ୍ଦୁଝର ଜିଲ୍ଲାର 3ଟି ଚମ୍ପୁଆ, ଯୋଡ଼ା ଏବଂ ପାଟଣା ବ୍ଲକରେ ମତଦାନ ହୋଇଛି।
9ଟି ଜିଲ୍ଲା ପରିଷଦ ଜୋନ୍ 61 ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଏବଂ 789 ୱାର୍ଡ ସଭ୍ୟ ପଦବୀ ନିମନ୍ତେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା।
ଏଥିପାଇଁ ଜିଲ୍ଲାର 2,44,404 ଜଣ ମତଦାନ କରିଛନ୍ତି। ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଯୋଡ଼ା ବ୍ଲକ ଡିମିରିଡିହ ସ୍କୁଲରେ ଆସି ମତ ସାବ୍ୟସ୍ତ କରିଛନ୍ତି।
ସକାଳୁ ଭୋଟରମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଶାନ୍ତିଶୃଙ୍ଖଳା ସହିତ ମତ ସାବ୍ୟସ୍ତ କରୁଥିବା ଦେଖିବାକୁ ମିଳିଥିଲା। ସମୟ ବର୍ତ୍ତମାନ ବୁଲେଟିନରେ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆସିବା ଖବର ଉପରକୁ। ଆଜି ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟରେ ନୟାଗଡ଼ ଜିଲ୍ଲାର 3ଟି ବ୍ଲକରେ ଭୋଟିଂ ହୋଇଛି। ନୂଆଗାଁ ବ୍ଲକର 2ଟି, ଦଶପଲ୍ଲା ବ୍ଲକର 3ଟି ଓ ଗଣିଆ ବ୍ଲକର ଗୋଟିଏ ଜିଲ୍ଲା ପରିଷଦରେ ପାଇଁ ହୋଇଛି ଭୋଟିଂ।
ସମୁଦାୟ 6ଟି ଜିଲ୍ଲା ପରିଷଦ ଆସନ ସହିତ ନୂଆଗାଁ ବ୍ଲକର 22ଟି ପଞ୍ଚାୟତ, ଦଶପଲ୍ଲା ବ୍ଲକର 20ଟି ପଞ୍ଚାୟତ ଏବଂ କଣିଆ ବ୍ଲକର 8ଟି ପଞ୍ଚାୟତ ସମୁଦାୟ 50ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ପାଇଁ ହୋଇଛି ମତଦାନ।
ଏଥିପାଇଁ ନୂଆଗାଁ ବ୍ଲକର 343ଟି ବୁଥ୍, ଦଶପଲ୍ଲା ବ୍ଲକରେ 276ଟି ବୁଥ୍ ଓ ଗଣିଆ ବ୍ଲକରେ 119ଟି ବୁଥ୍, ସମୁଦାୟ 738ଟି ବୁଥ୍ କେନ୍ଦ୍ର କରାଯାଇଥିଲା। ପ୍ରତି ପୋଲିଂ ପାର୍ଟିରେ ଜଣେ ପ୍ରିଜାଇଡିଂ ଅଫିସର, 2 ଜଣ ପୋଲିଂ ଅଫିସର ଏବଂ ଜଣେ ପୋଲିସ କର୍ମଚାରୀ ନିୟୋଜିତ କରାଯାଇଥିଲା।
ଭୋଟିଂ ପାଇଁ ନିୟୋଜିତ ହୋଇଥିଲେ 2952 ଜଣ ପୋଲିଂ କର୍ମଚାରୀ। ନୂଆଗାଁ ବ୍ଲକରେ 30ଟି, ଦଶପଲ୍ଲା ବ୍ଲକରେ 45ଟି ଏବଂ କଣିଆ ବ୍ଲକରେ 17ଟି ସମୁଦାୟ 92ଟି ବୁଥ୍ ଉତ୍ତେଜନା ପ୍ରବଣ ଥିବାରୁ ସେଗୁଡ଼ିକରେ ଶୃଙ୍ଖଳିତ ମତଦାନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
3ଟି ବ୍ଲକର 6ଟି ଜିଲ୍ଲା ପରିଷଦ ଆସନ ଓ 50ଟି ପଞ୍ଚାୟତ ପାଇଁ 1,75,698 ଜଣ ମତଦାତା ସେମାନଙ୍କର ମତ ସାବ୍ୟସ୍ତ କରିଛନ୍ତି।
ନବରଙ୍ଗପୁର ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଉଭୟ ପାପଡ଼ାହାଣ୍ଡି ଏବଂ ଡାବୁଗାଁ ବ୍ଲକରେ ଭୋଟ ପଡ଼ିଥିଲା।
ପାପଡ଼ାହାଣ୍ଡି ବ୍ଲକର 3ଟି ଜିଲ୍ଲା ପରିଷଦ ପାଇଁ 23 ପଞ୍ଚାୟତର 280ଟି ଭୋଟ କେନ୍ଦ୍ର ଖୋଲାଯାଇଥିଲା ଏବଂ ସେଥିପାଇଁ 96,020 ଜଣ ଭୋଟ ଦେଇଥିଲେ।
ସେହିପରି ଡାବୁଗାଁ ବ୍ଲକର 2ଟି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ 12ଟି ପଞ୍ଚାୟତର 141ଟି ଭୋଟ କେନ୍ଦ୍ର ଥିବାବେଳେ 44,648 ଭୋଟର ଭୋଟ ଦେଇଥିଲେ।
ପଞ୍ଚାୟତ ନିର୍ବାଚନକୁ ନେଇ ରାଜ୍ୟରେ ହୋଇଯାଇଛି ଚତୁର୍ଥ ପର୍ଯ୍ୟାୟ ମତଦାନ। ସୁନ୍ଦରଗଡ଼ ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟରେ ଲେଫ୍ରିପଡ଼ା, ହେମଗିରି ଏବଂ ଲହୁଣୀପଡ଼ା ବ୍ଲକରେ ନିର୍ବାଚନ ଅନୁଷ୍ଠିତ ହୋଇଛି।
ଲେଫ୍ରିପଡ଼ାର 212ଟି ବୁଥରେ 2 ଜିଲ୍ଲା ପରିଷଦ, 17 ଜଣ ସରପଞ୍ଚ ଏବଂ 212 ଜଣ ୱାର୍ଡ ମେମ୍ବରଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି 61,221 ଭୋଟର।
ହେମଗିରି ବ୍ଲକର 233ଟି ବୁଥରେ 2 ଜିଲ୍ଲା ପରିଷଦ, 19 ଜଣ ସରପଞ୍ଚ ଓ 233 ୱାର୍ଡମେମ୍ବରଙ୍କ ମଧ୍ୟରୁ ନିଜ ପ୍ରତିନିଧିଙ୍କୁ ବାଛିଛନ୍ତି 65,589 ଭୋଟର।
ସେହିପରି ଲହୁଣୀପଡ଼ା ବ୍ଲକରେ 2 ଜଣ ଜିଲ୍ଲା ପରିଷଦ, 17 ସରପଞ୍ଚ ଏବଂ 229 ୱାର୍ଡ ମେମ୍ବରଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି 68,025 ଜଣ ଭୋଟର।
ମତଦାନକୁ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ଜିଲ୍ଲାର 674 ବୁଥ୍ ମଧ୍ୟରୁ ଲେଫ୍ରିପଡ଼ା ବ୍ଲକରେ ଥିବା 13ଟି ସମ୍ବେଦନଶୀଳ ବୁଥରେ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ଆଜି ଚତୁର୍ଥ ପର୍ଯ୍ୟାୟ ମତଦାନ ସୁରୁଖୁରୁରେ ଶେଷ ହୋଇଛି। ବ୍ଲକରେ 3ଟି ଜିଲ୍ଲା ପରିଷଦ ଜୋନ୍ ରହିଥିବା ବେଳେ 20ଟି ପଞ୍ଚାୟତରେ 268ଟି ବୁଥରେ ମତଦାନ ହୋଇଛି।
ଏହି ବୁଥ୍ ମଧ୍ୟରେ 18ଟି ବୁଥକୁ ସମ୍ବେଦନଶୀଳ ବୁଥ୍ ଭାବରେ ଚିହ୍ନଟ କରାଯାଇଥିଲା। ଏହି ବୁଥଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
କୋରାପୁଟ ଜିଲ୍ଲାର କୋଟପାଡ଼ ବ୍ଲକରେ 2ଟି ଜିଲ୍ଲା ପରିଷଦ ଆସନ ପାଇଁ ମତଦାନ ହୋଇଛି। ମନ୍ତ୍ରୀ ପଦ୍ମିନୀ ଦିଆନ ଢାମଣାହାଣ୍ଡିରେ ନିଜ ମତ ସାବ୍ୟସ୍ତ କରିଛନ୍ତି।
17ଟି ପଞ୍ଚାୟତ ପାଇଁ 70 ଜଣ ସରପଞ୍ଚ ପ୍ରାର୍ଥୀ, 57 ଜଣ ସମିତି ସଭ୍ୟ ପ୍ରାର୍ଥୀ ଭାଗ୍ୟ ଭୋଟ ବାକ୍ସରେ ସିଲ୍ ହୋଇଛି। ଶାନ୍ତି ଶୃଙ୍ଖଳାରେ ହୋଇଥିଲା ମତଦାନ।
ସାମ୍ବାଦିକଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାର ପ୍ରତିବାଦ କରି ଯାଜପୁର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସାମ୍ବାଦିକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଜିଲ୍ଲାର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନେ ଏକତ୍ରିତ ହୋଇ ଏହି ଘଟଣାର ଦୃଢ଼ ନିନ୍ଦା କରିବା ସହ ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ଏଥିରେ ସମ୍ପୃକ୍ତ ଥିବା କିଛି ଲୋକଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅନେକ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ପୋଲିସ ତୁରନ୍ତ ସେମାନଙ୍କୁ ଗିରଫ କରିବାକୁ ଦାବି କରାଯାଇଛି।
ପୋଲିସ ପ୍ରଶାସନ ପକ୍ଷରୁ ଯଥାଶୀଘ୍ର ସାମ୍ବାଦିକଙ୍କୁ ନ୍ୟାୟ ଏବଂ ସୁରକ୍ଷା ଯୋଗାଇ ଦିଆନଗଲେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ସାମ୍ବାଦିକମାନେ ଚେତାବନୀ ଦେଇଛନ୍ତି।
ଆଜି ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ଧନକଉଡ଼ା ବ୍ଲକର ଜୋନ୍ ନମ୍ବର 2ର ଗୋଶାଳା ଗ୍ରାମ ପଞ୍ଚାୟତରେ ହୋଇଥିଲା ମତଦାନ।
ନଦୀରେ ଶୌଚ ହେବାକୁ ଯାଇ ଯୁବକ ମୃତ। ମୃତ ଯୁବକ ହେଲେ ରାମଚନ୍ଦ୍ରପୁର ଥାନା ଉଲ୍ଲଳ ଗ୍ରାମର ମଦନ ନାୟକ।
ଉଲ୍ଲଳ ଗ୍ରାମର ମଦନ ଭୋରରୁ ବ୍ୟବସାୟ କରିବା ପାଇଁ ଘରୁ ଯାଇଥିଲେ। ବୈତରଣୀ ନଦୀରେ ବାଲିବରେଇ ଘାଟକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ବୁଡ଼ି ଯାଇଥିଲେ।
ସ୍ଥାନୀୟ ଲୋକେ ଏବଂ ଦମକଳ ବାହିନୀ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ବାଲେଶ୍ୱର ଜିଲ୍ଲା ଅବକାରୀ ଅଧୀକ୍ଷକ ଅଶୋକ କୁମାର ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ କୁଳମଣି ମହାରଣାଙ୍କ ନେତୃତ୍ୱରେ ବସ୍ତା ଅବକାରୀ ବିଭାଗ ପକ୍ଷରୁ ପାଉଁଶକୁଲି ଗ୍ରାମରେ ଚଢ଼ାଉ କରାଯାଇଥିଲା।
ଚଢ଼ାଉ ସମୟରେ ସିଙ୍ଗରାୟ କିସ୍କୁ ନାମକ ଯୁବକଙ୍କୁ ଗିରଫ ସହିତ 80 ଲିଟର ଦେଶୀ ମଦ ଜବତ କରିବାରେ ସଫଳ ହୋଇଛି ବିଭାଗ।
ମଦୁଆ ଫାର୍ମାସିଷ୍ଟକୁ ବାନ୍ଧିଲେ ଗାଁ ଲୋକେ। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଇଦଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଫାର୍ମାସିଷ୍ଟ ସୁଭାଶିଷ ଟୁଡୁ ରୋଗୀ ଉପରକୁ ମଦ ବୋତଲ ଫିଙ୍ଗିବାରୁ ଗାଁ ଲୋକେ ଗଛରେ ବାନ୍ଧିଥିଲେ।
ତେବେ ଘଟଣାସ୍ଥଳରେ ସିଙ୍ଗଲା ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରିଛି। ପୂର୍ବରୁ ମଧ୍ୟ ଅନେକ ଥର ମଦ ପିଇ ମାତାଲ ହୋଇ ଗ୍ରାମବାସୀ ଓ ରୋଗୀଙ୍କୁ ଭୟଭୀତ କରାଇବା ସହିତ ହତ୍ୟା ଉଦ୍ୟମ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି।
ଘରୋଇ କଳହରୁ ମରଣାନ୍ତକ ଆକ୍ରମଣ, 4 ଆହତ, ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ନଦୀପଦା ଥାନା ଆମ୍ବ ଗ୍ରାମରେ।
ସମୟ କୁମାର ବେହେରାଙ୍କ ପରିବାର ଲୋକଙ୍କୁ ପଡ଼ୋଶୀ ପଦ୍ମନାଭ ସ୍ୱାଇଁଙ୍କ ପରିବାର ଲୋକେ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି।
ଅଭିଯୋଗ ଅନୁଯାୟୀ ପଦ୍ମନାଭ ବେହେରାଙ୍କ ପରିବାର ଲୋକେ ସମୟଙ୍କ ଘରେ ପଶି ରାସନ ସାମଗ୍ରୀ ଫୋପାଡ଼ିବା ସହିତ ଜବରଦସ୍ତ ରୋଷେଇ କରିବା ପାଇଁ ଉଦ୍ୟମ କରିଥିଲେ। ସମୟଙ୍କ ପରିବାର ଲୋକେ ଏହାକୁ ବିରୋଧ କରିବାରୁ ତାଙ୍କୁ ଆକ୍ରମଣ କରିଥିଲେ ପଦ୍ମନାଭଙ୍କ ପରିବାର ଲୋକେ।
ଫଳରେ ସମୟଙ୍କ ପରିବାରର 2 ଜଣ ମହିଳା ସମେତ 4 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ନନ୍ଦୀପଦା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଭଦ୍ରକ ଜିଲ୍ଲା ଧାମନଗର ଥାନା ଦଳାଙ୍ଗ ପଞ୍ଚାୟତର ଜାହାଙ୍ଗୀର ଅଞ୍ଚଳରେ ରାଜନୈତିକ ଆକ୍ରୋଶ ଯୋଗୁଁ ଜଣେ ଯୁବକଙ୍କୁ ଏକ ହତ୍ୟା କରାଯାଇଥିବା ମୃତକଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି।
ଗତକାଲି ପ୍ରଚାର ସମୟରେ ବିଜେଡି ଓ ବିଜେପି କର୍ମୀଙ୍କ ମଧ୍ୟରେ ବଚସା ହୋଇଥିଲା। ସେତେବେଳେ ପାଖରେ ଥିବା ପ୍ରଦୀପ ରାଉତ ହଠାତ୍ ତଳେ ପଡ଼ିଯାଇଥିଲେ। ସେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଧାମନଗର ମେଡିକାଲ ନିଆଯାଇଥିଲା।
ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ, କିନ୍ତୁ ପ୍ରତାପଙ୍କ ପରିବାର ତାଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ନେଇ ଧାମନଗର ଥାନାରେ 17 ଜଣଙ୍କ ନାଁରେ ଅଭିଯୋଗ କରିଛନ୍ତି।
ସେପଟେ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ତେବେ ପ୍ରତାପ ହୃଦଘାତରେ ପ୍ରାଣ ହରାଇଥିବା ବେଳେ ଦଳ ନାଁରେ ଅପପ୍ରଚାର କରାଯାଉଥିବା ବିଜେପି ପକ୍ଷରୁ କୁହାଯାଇଛି।
ସମ୍ବଲପୁର ଜିଲ୍ଲାର ବାମରା ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଥିବା ବେଳେ କେଶେଇବାହାଲ ପଞ୍ଚାୟତର 11 ନମ୍ବର ୱାର୍ଡ ଫଟାଟାଙ୍ଗର ଭୋଟର ରାଜସ୍ୱ ଗ୍ରାମ ଦାବି କରି ଭୋଟ ବର୍ଜନ କରିଛନ୍ତି ଲୋକେ।
21 ବର୍ଷ ହେବ ପଡ଼ାବାସୀ ଏହି ଦାବି ପ୍ରଶାସକ ଜରିଆରେ ସରକାରଙ୍କଠାରେ ଦାବି ରଖିଥିଲେ ମଧ୍ୟ ଦାବି ପୂରଣ ହୋଇପାରୁନଥିବାରୁ ଭୋଟ ବର୍ଜନ କରିଛନ୍ତି।
ତ୍ରିସ୍ତରୀୟ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଆଠଗଡ଼ରେ ଆଜି ମତ ସାବ୍ୟସ୍ତ କରିଛନ୍ତି ଭୋଟର।
ବ୍ଲକର 3ଟି ଜୋନ୍ରେ ଥିବା 34 ଗୋଟି ପଞ୍ଚାୟତରେ 486ଟି ବୁଥରେ ଭୋଟର ଭୋଟ ଦେଇ 698 ଜଣ ୱାର୍ଡ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି।
ନୂତନ ଭୋଟରମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ସେପଟେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ରାଧାଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି।
କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅନ୍ତର୍ଗତ ବେହେରା ଗାଁ ପଞ୍ଚାୟତର କଣ୍ଡାବାଡ଼ା ଗ୍ରାମର 91 ଭୋଟରଙ୍କ ଭୋଟର ଲିଷ୍ଟରେ ନାଁ ନଥିବାରୁ ଅସନ୍ତୋଷ ପ୍ରକାଶ କରିବା ସହ ହୋହାଲ୍ଲା କରିଛନ୍ତି।
ଏହି ଗ୍ରାମର 13 ନମ୍ବର ୱାର୍ଡର 13 ନମ୍ବର ବୁଥରେ ଗ୍ରାମର କୌଣସି ଲୋକଙ୍କ ଭୋଟର ଲିଷ୍ଟରେ ନାଁ ନଥିବାରୁ କେହି ବି ଭୋଟ ଦେଇପାରିନାହାନ୍ତି। ଏନେଇ ପୂର୍ବରୁ ପିଡିଓ ଏବଂ ପଞ୍ଚାୟତ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ଅଧିକାରୀ କର୍ଣ୍ଣପାତ କରିନଥିଲେ।
ବାଲେଶ୍ୱର ନୀଳଗିରିରେ ନିର୍ବାଚନ ବେଳେ ଭୋଟଦାନ କେନ୍ଦ୍ରରେ ମହିଳାଙ୍କର ମୃତ୍ୟୁ। ସମୟ ଶେଷ ହୋଇଛି। ଦେଢ଼ ସକାଳ ଖବରକୁ ଏଠି ରଖିବା।
ନମସ୍କାର।
ନମସ୍କାର।